ଡ଼ାଲେମା ଆସିଲେ ଖବର ନ ଦେଇ ଫରମାଇଶ ମୁଁ ବିରିୟାନୀ କରିବି। ଲୋକ ହୋଟେଲରେ ଡ଼ାଲେମା ମାଗୁଥିବେ, ତମ କଥା ଭାବି ଭାବି ମାଗୁଥିବେ।
ଆଉ ନାଇଁ, ଲାଗୁଛି ଗୋଟେ ଭୋଜିକୁ ସେମିତି ଯାଇଥିଲୁ, ସେ ଭୋଜିଟା ଥିଲା ହଉଛି ଘର ପ୍ରତିଷ୍ଠା। ସେମିତି ଘର ପ୍ରତିଷ୍ଠାରେ ସେ ବାଢ଼ୁଥିଲେ, ସେ ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି। ଭାଇ, ଟିକେ ଡ଼ାଲମା ଦେଲ। ଡ଼ାଲମା ମୁଁ ବେଳକୁ ଟିକେ ଦେଲ।
ଲେଗ୍ ପିସ୍ ଆଜି ଭିଡ଼ା ହବ ପୁରା ଏମିତି। ଓହ, କି ବାସ୍ନା! ମୁଁ ସିଆଡ଼େ ଉଡ଼ିକି ଆଇଲି ପୁଣି।
କଣ ତୋତେ ଆସୁନି କିରେ? କଣ ବିରିୟାନୀ କରିପାରୁନୁ?
ଜିରା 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 ବେ ଲଙ୍କା ଗୁଣ୍ଡ, ହଳଦୀ ବିରିୟାନୀ ଧନିଆ ଗୁଣ୍ଡ। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ପୁରା ରେଡ଼ି ମାର୍କା ଅଛୁ। ଆଜି ରୁମ୍ ପୁରା ଖାଲି ଖାଲି, କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ଯେଉଁଥିପାଇଁ ସେଇଟା ପରେ ରିଭିଲ୍ ହେବ। ଆମେ ଆଜି ରୁମ୍ରେ ଅଛୁ କିଏ କିଏ, ଚାଲନ୍ତୁ ଦେଖିବା। ଅଛୁ ମିଷ୍ଟର ଡ଼ାଲେମା ଆଉ ମିଷ୍ଟର ସୋମୁ। ତ ଆମେ ତିନି ଜଣ ଅଛୁ, ସବୁ ତ ପଳେଇଛନ୍ତି ସମସ୍ତେ। ଆମେ ଯେହେତୁ ରୁମ୍ରେ
ବୋର୍ ହଉଛୁ, କେତେ ଆଉ ଫୋନ୍ ଖେଞ୍ଚିବୁ କେତେ? ମୁଁ ଦୁଇ ତିନିଟା ଖଣ୍ଡେ ଫିଲ୍ମ ଦେଖି ସାରିଲିଣି, ତଥାପି ମାନେ ବୋର୍ ହଉଛୁ। ତ କିଛି ଗୋଟେ କରିବା ପାଇଁ ଆମେ ଭାତ ଫାତ ଖାଇ ଦେଇଥାନ୍ତୁ, ପଖାଳ ଅମଲେଟ୍ ଭାଜିକି, ବଟ୍ ଆମେ ଚିନ୍ତା କଲୁ ଟାଇମ୍ ପାସ୍ କରିବା ପାଇଁ ବିରିୟାନୀ କରିବୁ ବୋଲି।
2-3 ଘଣ୍ଟା ଗୋଟେ ଲାଗୁ ବୋର୍ ବସିକି ସିଷ୍ଟମରେ ବସିକି ଗୀତ ଦେଖିଲି, କେତେଟା ଟ୍ରେଲର ଆସିଥିଲା ସିଏ ଦେଖିଲି, ସବୁ ଦେଖିଲି।
time ଲାଗୁ।
ଡ଼ାଲମା ବାବୁ ଆସିକି ଖୋର୍ଦ୍ଧାରୁ, ଡ଼ାଲମା ବାବୁ ଆସିକି ତାଙ୍କୁ ଇନଭାଇଟ୍ କଲୁ।
ଡାକିଲୁ, ଆମେ ତାଙ୍କୁ ଡାକିଲୁ।
ଘରେ ବସିକି ବିରକ୍ତ ହେଇଗଲାଣି।
ଜମା ଜମା ମିଛ।
ସଉଦା କିଣିକି ଆଣିବି।
ଘରୁ ବାହାର।
2 ଘଣ୍ଟା ମାର୍କେଟରେ ବୁଲିକି ଆସିବି ନା।
ଆଜି
ବିରିୟାନୀ କରିବୁ ଆଉ ଖାଇବୁ ଆଉ।
ତୁ ବର୍ତ୍ତମାନ ପିଆଜ ଫିଆଜ କାଟିଲୁଣି ନାଇଁ?
ପିଆଜ ଫିଆଜ କାଟୁଛୁ ପୁରା।
ଆମେ ବାକି ଆଉ ଜିନିଷ ନେଇକି ଆସୁଛୁ।
ଯାଅ।
ଯାଇକି ଆସୁଛୁ। ଆଉ କ'ଣ, ଆଉ ତ କେହି ନାହାନ୍ତି, ଆମେ ଆଉ କ'ଣ କରିବା ବର୍ତ୍ତମାନ?
କିଛି କରିହେବନି ଭାଇ ବର୍ତ୍ତମାନ, ଯିଏ ଯାହା କର୍ମକ୍ଷେତ୍ରରେ ବ୍ୟସ୍ତ, ଆମେ କରୁଛୁ ଆଉ ବିରିୟାନୀ।
ଆମେ ନିଜର ନିଜ ନିଜର ବ୍ୟକ୍ତିଗତ କାର୍ଯ୍ୟ ପାଇଁକି ଯାଇପାରିଲୁ ନାହିଁ। ସମସ୍ତେ ଯାଇଛନ୍ତି ସେଇଠି, ବ୍ଲଗ୍ ଫ୍ଲଗ୍ କରିବେ, ସୁଟିଂ ଫୁଟିଂ ହେଇଥିବ ଯାହା। ବ୍ଲଗ୍ ଆସିଲେ ପଡ଼ିଲେ ଆପଣମାନେ ଦେଖିବେ। ଆମେ ତ ଏଇଠି ଅଛୁ ଏକୁଟିଆ, ଆମ ବ୍ଲଗ୍ ବି ଦେଖନ୍ତୁ। ଆଉ କ'ଣ କରିବା ଭାଇ, ଚାଲ ମାର୍କେଟ ଯିବା, ଯାଇକି ଆସିବା। ଗାଡ଼ି କିଏ ଚଲେଇବ, ତମେ ନା ମୁଁ?
ମୁଁ ତ
ଚାଲ। ଆମେ ଜିନିଷପତ୍ର, ଚିକେନ୍ ଆଉ ଯାହା ବି ସବୁ ମସଲା ମସଲି ଧରିକି ଆସିଲା ଭିତରେ, ଆରେ କ'ଣ ଆସିଲା ଭିତରେ ସୋମୁ ଏପଟେ ପିଆଜ ଛାଣିକି, ଆରେ କୁଆଡ଼େ ଗଲା, ପିଆଜ ଛାଣିକି ରେଡ଼ି କରିକି ଏଠି ରଖିଛି। ୱାଓ, ନାଇସ୍ ବାସ୍ନା। ତାପରେ କ'ଣ ହବ ଚାଲ ଦେଖିବା। ଆଉ ଆଜି ସୋନୁ ଭାଇ କରନ୍ତୁ ବିରିୟାନୀ, ଦେଖିବା କ'ଣ ହଉଛି। ହାଁ।
ଭାଉଜ ତ ଭଲ ବିରିୟାନୀ ବନାନ୍ତି ମୁଁ ଶୁଣିଛି, ଖାଇନି।
ଭାଉଜ ବନାନ୍ତି, ମୁଁ ବି ଶୁଣିଛି, ଖାଇନି।
ମୁଁ ଶିଖିଛି।
ଦେଖି।
ମୁଁ ଶିଖିଛି, ବଟ୍ ଏତିକି ଯୋଉ ଜିନିଷ ମୁଁ ତ ଖାଇଦେବି, ତମ ଖାଇବାକୁ କଣ କହିବି?
ଡ଼ାଲେମା।
ଲୁଡ଼ି ବୁଡ଼ି ଢୋକି ଦବ ତମେ।
ନାଇଁ, ଡ଼ାଲେମା ଆସିଲେ ଖବର ନ ଦେଇ ଫରମାଇଶ ମୁଁ ବିରିୟାନୀ କରିବି।
ଆଚ୍ଛା।
କରିବି, ତମେ ମୁଁ ଖାଇବି, ତମେ ଖାଇବା କଥା ମୁଁ ଜାଣିନି।
ନା।
ଖାଇଲେ ଖାଇବ, ନହେଲେ ନାହିଁ।
ବିରିୟାନୀ ପୋଡ଼ିଦେଲେ 2 ସେକେଣ୍ଡରେ।
ମୁଁ ଏବେ ଶିଖୁଛି ଡାଲମାଟା, ମୁଁ ପୁରା ଶିଖିଯାଇଛି।
ଡାଲମା ତମେ ମାନେ ସେଟା କ'ଣ କହନ୍ତି, ପୁରା ଡାଲମାରେ ତମେ
ବ୍ରାଣ୍ଡ। ଡାଲମା, ଓଡ଼ିଶାରେ ଡାଲମା କହିଲେ ନା ଗୋଟିଏ ଲୋକ, ତମ ନାଁରେ ରିପ୍ଲେସ୍ ନାହିଁ, ଜାଣିଛ ନା?
ମାନେ ଲୋକ ହୋଟେଲରେ ଡାଲମା ମାଗୁଥିବେ, ତମ କଥା ଭାବି ଭାବି ମାଗୁଥିବେ।
ଆଉ
ଆରେ ଭାଇ ଡାଲମା, ସେମିତି ଭାବୁଥିବ, ହଁ, ନା ନା ଡାଲମା, ହଁ ଡାଲମା ଡାଲମା ଏମିତି ହଉଥିବେ।
ନା, ଏଇଟା ବି ଭାରି ଗୋଟେ ଅସୁବିଧା ହଉଛି। ମୁଁ ଥରେ ଯାଇଥିଲି ହୋଟେଲ ଖାଇବାକୁ, ଯିଏ ଯାହା ମାଗୁଛନ୍ତି, ଭାଇ ଟିକେ ଡାଲମା ଦେଲ, ମୁଁ ସାଙ୍ଗେ ସାଙ୍ଗେ ଆରେ ସେ ହଁ, ମତେ ଲାଗିଲା କଣ ଭାଇ ମତେ ଡାକିଲେ।
ତମେ କଥା କଣ କରିଥିବେ ନା?
ଘରେ ଯେତେବେଳେ ଭାଉଜ ପଚାରୁଥିବେ ଆଜି ଡାଲମା କରିବା, ତମ ଲାଗୁଥିବ ତମକୁ ଚିଡ଼ିବାକୁ କହୁଛନ୍ତି ବୋଧେ ନା?
ଆଜି ଡାଲମା କରିବା, ତମେ ଯାଇକି ତାୱାରେ ବସି ପଡୁଥିବ।
ତମକୁ ଚିଡ଼େଇଲା ଭଳିଆ ଲାଗୁଛି ନା କ'ଣ କେମିତି?
ହଁ, ନାଇଁ, ଚିଡ଼ଉନା।
ଚିଡ଼େଇଲା।
କିନ୍ତୁ ଗୋଟେ ଲାଗୁଛି, ଗୋଟେ ମାନେ ସତରେ ଲାଗୁଛି ମତେ ଡାକିଦେଲେ କି।
ମାନେ ନିଜର ନା କଣ?
ହଁ, ନାଇଁ, ଲାଗୁଛି ଗୋଟେ ଭୋଜିକୁ ସେମିତି ଯାଇଥିଲୁ, ସେ ଭୋଜିଟା ଥିଲା ହଉଛି ଘର ପ୍ରତିଷ୍ଠା। ସେମିତି ଘର ପ୍ରତିଷ୍ଠାରେ ସେ ବାଢ଼ୁଥିଲେ, ସେ ସମସ୍ତେ ଖାଉଛନ୍ତି, ମୁଁ ବି ଖାଉଛି। ଭାଇ, ଟିକେ ଡାଲମା ଦେଲ। ଡ଼ାଲେମା ମୁଁ ବେଳକୁ ଟିକେ ଦେଲ। ଜାଣି ଶୁଣି ବେଳେ ଡାକୁଛନ୍ତି। କିନ୍ତୁ ଏଇଟା ଟିକେ ନାଁଟା ଟିକେ ଇଏ ନା, ତେଣୁ ଏଇଟା ଟିକେ ଇଏ ହେଇଯାଉଛି, ମିସମ୍ୟାଚ୍ ହେଇଯାଉଛି।
ରେଡ଼ି।
ହଉ, ତମେ ଡାଲମା ନାଁକୁ ଆପଣ ନେଲଣି, ସେତିକି ବଡ଼ କଥା। ଡାଲମା ଡାକିଲେ ଶୁଣୁଛୁ, ମତେ ଚଢି ଡାକିଲେ ମୁଁ ଶୁଣୁନି।
ଚଢିଟା କିନ୍ତୁ ଗୋଟେ ଘର ପ୍ରତିଷ୍ଠା ଡାକିବେ, ଏ ଚଢି।
ମତେ ଡାକୁଛନ୍ତି ଚଢି।
ତୁ ହଁ କରିବା କଥା।
ନଷ୍ଟ ହେଇଯାଇଛି।
ତୁ ହଁ କରୁନି।
ମୁଁ ହଁ କରୁଛି ଆଉ କଣ କରିବି?
ବାସ୍।
କ୍ୟାରେକ୍ଟର।
ବାସ୍, ଦେଖନ୍ତୁ, ଇଏ ହଁ କରୁଛି, ଚଢି ଡାକିଲେ ହଁ କରୁଛି।
Character always character.
କାରଣ ଯୋଉଠି ଓଡ଼ିଶାରେ ଯେତିକି ଦେଖୁଛନ୍ତି ସମସ୍ତେ ଚଢି ଡାକିବେ।
ଚଢ଼ି, ଏ ଚଢ଼ି।
ଭାଇ, କି କଥା!
ବର୍ତ୍ତମାନ ଚିକେନ ଦେଖନ୍ତୁ, ଲେଗ୍ ପିସ୍ ଆଜି ଭିଡ଼ା ହବ ପୁରା ଏମିତି।
ଚାରିଟା ଲେଗ ପିସ୍ ହେଇଛି ଚାରି ଜଣଙ୍କର। ଆଉ ଗୁରୁ ଆସୁଛି, ବାଟରେ ହେଲାଣି, ପହଞ୍ଚିବ।
ଗୁରୁ ଭାଇ, ଗୁରୁ ଭାଇ।
ଗୁରୁ ଭାଇ, ଗୁରୁ ଭାଇ।
ଗୁରୁ ଭାଇ।
ଚାରିଟା ଦେଇଛି ରେ ଭାଇ, ଭାଇ।
ନହେଲେ ଗୁରୁ ଖାଇବନି ଆଉ।
ଭାଇ ରେ, ହଁ, ଚାରିଟା ଦେଇଛି।
ଦେଇଛି ଏଇଠି।
ଏ ଧୋଇଦବା ଟିକେ, ଧୋଇକି ଭଲ କି ଘାଣ୍ଟିକି ଆଜି।
ତାକୁ ମ୍ୟାରିନେଟ୍ କରିବା।
ମୁଁ ଯାଉଛି ଶାଳପତ୍ର ଖୋଜିବି।
କାହିଁକି, ପୋଡ଼ିବ ନା କଣ?
ହଁ।
କଣ ଫୁଡ ବ୍ଲଗ ଦେଖିକି ଇଚ୍ଛା ହେଲା ବୋଧେ।
ଲୋକ ଦେଖିକି ବନାନ୍ତି, ଆମର ନିଜେ ନିଜେ ଆମ ଟିମ୍ ପିଲାଙ୍କର ଇଚ୍ଛା ହଉଛି। କଣ ପାଇଁ? ଏଥିପାଇଁ ଇଚ୍ଛା ହଉଛି କାହିଁକି ନା ତାର ଫୁଡ ବ୍ଲଗରେ ଆମେ ନଥିଲୁ, ଆମେ ଜାଣିନୁ ନା ଟେଷ୍ଟଟା କଣ, ଆମକୁ ଖାଇବାକୁ ଟିକେ ଇଚ୍ଛା ଅଛି।
ବାସ୍।
ବର୍ତ୍ତମାନ ବିରିୟାନୀ ମ୍ୟାରିନେସନ ପ୍ରୋସେସ ଷ୍ଟାର୍ଟ କରିବା। ଅଦା ରସୁଣ ପେଷ୍ଟ ଦବା।
ପ୍ରୋଷ୍ଟିଚ୍ୟୁଟ୍।
ପ୍ରୋସେସ ଗାଇସ୍, ପ୍ରୋସେସ ହେଲା।
ମୋର ଗୋଟେ ସାଙ୍ଗଟେ ଥିଲା, ସିଏ ମ୍ୟାରିନେସନ କହିବ ମ୍ୟାଗ୍ନେଟ୍।
ମ୍ୟାଗ୍ନେସନ।
ମ୍ୟାଗ୍ନେସନ୍। ମୁଁ ଚିକେନଟାକୁ ହଁ ଏଇନା ମ୍ୟାଗ୍ନେଟ୍ କରିଛି ଆଉ।
ଲୁଣ କେତେ?
କଣ ଦେଖିକି
ଏଇଟା ଆକ୍ଚୁଆଲି ମ୍ୟାରିନେଟ୍ ନା ମ୍ୟାଗ୍ନେଟ୍?
ମ୍ୟାରିନେସନ।
ସେଇଟା ମ୍ୟାଗ୍ନେସିୟମ।
ଗୋଟେ।
ମ୍ୟାଗ୍ନେସିୟମ।
ମ୍ୟାଗ୍ନେସିୟମ।
ଯେଉଁମାନେ +2 ସାଇନ୍ସ ନେଇଛନ୍ତି ମ୍ୟାଗ୍ନେସିୟମର, ସେମାନେ କହନ୍ତୁ ସର୍ଟ ଫର୍ମଟା କ'ଣ?
ଖାଲି +2 ସାଇନ୍ସ ନେଲେ ହବନି, ଏଇଟା ସବୁ ନ ପଢ଼ିଥିବା ପିଲା ବି କହିପାରିବେ।
ହଁ।
ହଁ, ତାହେଲେ ଠିକ୍ ଅଛି।
ଲଙ୍କା, ଲଙ୍କା ଲଙ୍କା ଗୁଣ୍ଡ ଏଇଟା ଅଛି।
ଲଙ୍କା ଗୁଣ୍ଡ ଆମ ରୁମରେ ପଶିଥିଲା ଦଣ୍ଡ।
ତମ୍ପ ଭାଇ, ତମ୍ପ, ତମ୍ପ ବସିଥିଲା।
ଓ, ତମ୍ପ କି, ସରି।
ଏ ହେ, ଉଲେ ଉଲେ।
କ'ଣ ହେଉଛି?
ହଳଦୀ।
ଅଳ୍ପ ଅଳ୍ପ।
ହବ। ଭଲ କି ହଳଦୀ ଦିଅ। ହଳଦୀ ଲଗେଇ ଦିଅ ଲୋ।
ଦେଖି ସେପଟୁ କ୍ୟାମେରା ଆଉ ସାଇଡ୍ ହୁଅନ୍ତୁ। ମୋର ଧନିଆ ଗୁଣ୍ଡ ଆସିବ, ଜିରା ଗୁଣ୍ଡ ଆସିବ। ଜିରା, ଜିରା।
ଜିରା, ଜିରା, ଜିରା ବେ ଲଙ୍କା ଗୁଣ୍ଡ, ହଳଦୀ, ବିରିୟାନୀ ଧନିଆ ଗୁଣ୍ଡ।
ଆରେ କାଇଁ, କଣ ପାଇଁ ତମେ କୁହ? ଏମିତି କରିକି ଖାଲି ଦହି ଗୋଳିକି ତନ୍ଦୁରୀ ବି କରିହବ। ଖାଲି ତ ବସେଇଦବ ଇଏ ଓଭନରେ।
ତାହେଲେ କଣ କହୁଛ, ବିରିୟାନୀ କ୍ୟାନସଲ?
ତନ୍ଦୁରୀ, ତନ୍ଦୁରୀ ବି ବାଡ଼ି ବି ଅଛି।
ଅଛି, ଅଛି।
ବାଡ଼ି ବି ହେଇଛି ଆମର, କଷାଇ କରାହବ। ଲେମ୍ବୁ ଗୋଟେ ନା କୋଉଠୁ ଲେମ୍ବୁ ଚପଡ଼ା, ଲେମ୍ବୁ ତ ମଞ୍ଜିଟା ପଡ଼ିଗଲା ୟାର, ସେଟ୍।
ଆଜି ଆମ ଭାଇମାନେ ସମସ୍ତେ ଯାଇଛନ୍ତି, ଆମେ ତାଙ୍କୁ ମିସ୍ କରୁଛୁ, ସେମାନେ ବି ଆମକୁ ମିସ୍ କରୁଛନ୍ତି, କିନ୍ତୁ କ'ଣ କରିବା?
ଦହି।
ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦିଅନ୍ତୁ ବାବୁ।
ଅତି ଭଲ ଭାବେ ତାକୁ ଆଜି ସ୍ପା ଦିଆହବ, ମସାଜ ଦିଆହବ।
ତାକୁ ମସାଜ ଦିଆ। ଦେଖ ଦେଖ, ଓ ମାଇ ଗଡ୍।
ଏଇଟା ହେଉଛି ମେନ୍ ଜିନିଷଟା।
ମେନ୍ ଜିନିଷଟା, ଆଉ ସବୁ ମେନ୍।
ମତେ ବେଳେ ବେଳେ ଯେତେବେଳେ ରୋଷେଇ ଆରମ୍ଭ ହୁଏ, ଏଇ ଯୋଉ ଗୋଳିଆ ଗୋଳି ପ୍ରୋସେସ ଯାହା ମ୍ୟାରିନେଟ୍ ଫ୍ୟାରିନେଟ୍ ଏସବୁ, ମତେ ଲାଗେ ସେଥିରୁ ଖାଇଦେବି କି।
ଭାରି ବଢିଆ ମଜା। ମଜା ଲାଗେ। ଓହୋ, ବାସ୍ନାଟା ହୁଏ ନା ନା।
ଏଇ ତ ତାପରେ ହେଲା ମଝିରେ ଯୋଉ କଷାକଷି ଟାଇମରେ ଆଉ କିଛି ଇଚ୍ଛା ହୁଏନି। ଯେତେବେଳେ ଇଚ୍ଛା ହୁଏ, ହଁ, କେତେ ସମୟ ଲାଗୁଛି, ସେ ଦହିବରା ଖାଇଦେବି କି।
ବିସ୍ତା ପକେଇକି ଟିକେ ଚକଟି ଦିଅ।
ଏଇଟା ମୁଖ୍ୟଟା, ଏଇଟା ଯେତିକି ସମୟ ଘାଣ୍ଟିବ ସେତିକି ଟେଷ୍ଟ ଲାଗିବ।
ମଜା ନା ଆଉ, ଏସବୁ ଖାଇବା ପିଇବା ଜିନିଷ ସବୁ ମଜା।
ସେଇଥିରେ ପକେଇ ଚକଟିବା ସେ ବେଲାରେ।
ଚିକେନ ଦଗ୍ଧି ପଡ଼ିଯାଇଛି।
ଛଣା ହେଇଥିବା ପିଆଜ ବି ପଡ଼ିଲା। ଓ ସବୁ କୁଛ ବଦଲ ଗୟା ତେରା।
ବ୍ରିସ୍ତା ଏବେ ପଡ଼ିଲା, ଆଉ ଲାଷ୍ଟକୁ ଦମ ଦେଲା ବେଳେ ପଡ଼ିବ ଆଉ।
ହଁ ମ, ଏଇ ତ କିଛି ନ ପଡ଼ିଥିଲେ ବି ସେମିତି ହେଇଥାନ୍ତା। ଆମେ ସବୁ ଖାଇବୁ।
ଆମେ ଖାଇବୁ।
ଖାଲି ଭିଡ଼ିଓ ହବ ବୋଲି ଆମେ ଗୋଟେ ଶୋ କରୁଥିଲୁ, ନହେଲେ ଗୋଳେଇ ଗାଳେଇ ଖାଇ ଦେଇଥାନ୍ତୁ।
ଡ଼ାଲେମାରେ ବି ବିରିୟାନୀ ପକେଇ ଆମେ କରିପାରୁ, ମାନେ ଚିକେନ ପକେଇ କରିପାରୁ। We are chef.
ମଝିରେ ଗୋଟେ ଦିନ ଆସିଲା, ମାନେ ଏମିତି ଦିନ ଡେଲି ବିରିୟାନୀ, ଯୋଉ ସୁଟିଂ ଜୋୟ ଭିଡ଼ିଓ ସୁଟିଂ ହଉଥିଲା, ଆମେ ଡେଲି ବିରିୟାନୀ ଖାଇଲୁ।
ମୁଁ ତ ନଥିଲି ସେତେବେଳେ।
ହଁ।
ଜୋର ଡେଲି ବିରିୟାନୀ।
ସେତେବେଳେ ସୋନୁ ଭାଇ ପତଳା ଥିଲେ, ହ୍ୟାଣ୍ଡସମ୍ ଦେଖାଉଥିଲେ। ଏବେ ବାହାସାହା ହେଇ ଗୋଲମୋଟଲ ହେଇଗଲେଣି। ମୁଁ ବି ପତଳା ଥିଲି ସେତେବେଳେ, ବ୍ୟାଚଲର ଭିଡ଼ିଓ ଯିଏ ଦେଖିଥିବ।
ଏବେ ଡାଲମା ହେଇଗଲେଣି ନା।
ହଁ।
ସବୁ ପରିବା ପନିପରିବା
ଏବେ ବହଳିଆ ଡ଼ାଲେମା।
କ'ଣ କରିବା?
କିଛି କରିପାରିବାନି।
ସବୁ ପନିପରିବା ଯୋଉ ଖାଇକି ଡାଲମାରେ ସେ ସବୁ।
ଅନ୍ଦି କନ୍ଦି ସନ୍ଦିରେ ପରିବା ମସଲା।
ହଁ।
ଯୋଉ କଟ୍ ଲାଗିଥିଲା ସବୁ।
କଟ୍ ତ ଦିଆ ହେଇଛି ସେଥିପାଇଁ ନା। ବର୍ତ୍ତମାନ ଆମର ଡିସାଇଡ୍ ଏଇଆ ହେଲା କି
ବିରିୟାନୀରେ ଟିକେ ଆଳୁ ପକେଇବୁ ବୋଲି, ତ ଆଳୁ ଟିକେ ଭାଜୁଛୁ। ଏପଟେ ପାଣି ବୋଧେ ଦେଖି, ହଁ, ପାଣି ଗରମ ହେଇକି ଫୁଟିଲାଣି।
ଓହୋ।
ତ ବାସ୍ନାଟା ଦେଖୁଛନ୍ତି?
ବାସ୍ନା ବଢ଼ିଆ ବାସ୍ନାଟା ମ।
ତ ଚାଉଳ ଆମେ ଯୋଉ ଚୋପ କରି ରଖିଥିଲୁ, ସେଥିରେ ପକେଇଦେବା ଚାଉଳକୁ।
କାଢ଼ିଦବା ଦେଖି।
ବାବାରେ। ତ ଚାଉଳ ଆମର ପଇଲା।
ହାଣ୍ଡି ବସିଯାଇଛି।
ହାଣ୍ଡି ବସିଯାଇଛି।
ହାଣ୍ଡି ସହ ଟିକେ।
ଆମ ପାଖରେ ଛୋଟ ଡିସ୍ ନାହିଁ, ସେଥିପାଇଁ ବଡ଼ରେ ଗୋଟେ କରୁଛୁ। ବର୍ତ୍ତମାନ ରିଫାଇନ୍ ଅଏଲ୍ ନେବା।
Fine oil.
ଆରେ, ତମେ ବା ଆଜି କେମିତି କହିଲ କରିବ ବୋଲି, ତମେ ଖାଇବ, ଆମେ ଖାଇନଥାନ୍ତୁ।
ହୁଁ, କରିବା ଏଇଟା।
ଏ ଭାଇ।
ରିଫାଇନ୍ ଅଏଲରେ ମିଶେଇବା ଘିଅ, ଗୁଆ ଘିଅ।
ହଁ, ଏଇଟା ଗୁଆ ଘିଅ ପକା, ଏଇଟା ଗୁଆ ଘିଅ ପକା।
ହଁ, ତାପରେ?
ତାପରେ ଏଇଟା ଗୋଟେ ଚାମଚ ଦେଇକି।
ଶୁଣିକି କହୁଛ ବୋଧେ ନା?
ତାପରେ ଚାମଚ ଦେ।
ରଖିଦିଅ।
ଚାମଚଟା ରଖିଦିଅ, ବାସ୍। ତେଜ ପତ୍ତା କାହିଁ? ତେଜ ପତ୍ତା।
କାହିଁ? ଏମିତି ତ, ଠିକ ଅଛି। ଦେଖନ୍ତୁ, ମୁଁ
ଗୋଟା ମସଲା, ଗୋଟା ମସଲା ଆମର ଯାହା ଯାହା ଆଣିଛି ଟିକେ ପକେଇଦବା ଆଉ।
କ'ଣ କହିଲ?
ବିରିୟାନୀର ସବୁଠୁ ମୁଖ୍ୟ ଜିନିଷ ହେଉଛି ଏଇଟା। ଏଇଟା ଯିଏ ପରଫେକ୍ଟ ପକେଇ ପାରିବ, ସିଏ ହେଉଛି ପରଫେକ୍ଟ ରୋଷେଇଆ।
ହଁ ହଁ
ମୁଁ ଏଇଟା ହିଁ ପକେଇବି।
କେଉଡ଼ା ଜଳ, କେଉଡ଼ା ୱାଟର।
ଏଇଟା ତ ଅଧିକ ପକେଇଦେଲେ ପିତା ଲାଗିବ। କମ୍ ପକେଇଦେଲେ କହିବ କରିନି କିରେ। ମୁଁ ତାକୁ ଠିକ୍ ପରିମାଣରେ ପକେଇବି।
କେତେ ପକେଇବ? ଏଇଠୁ ଏତିକି ଯୋଉ ଅଛି, ଏତିକି, ଏତିକିରୁ କେତେ ପକେଇବ ଭାବିଛ?
ଏଇଥିରୁ ମୁଁ ପକେଇବି, ମୁଁ ତାକୁ ଇଏ କରି ପକେଇବିନି।
ନାଇଁ, ତଥାପି ମାପଟା ଦେଖୁନ ଏଇଥିରେ।
ମାପରୁ ଏଇଠୁ ଜଷ୍ଟ ପଡ଼ିବ ଏତିକି ଟିକେ ଆଉ।
ଏତିକି ଟିକେ ପଡ଼ିବ ନାଇଁ କି?
ଏତିକି ଟିକେ ପଡ଼ିବ। ମୁଁ ଏତିକି ପକେଇ ପାରନ୍ତି, କିନ୍ତୁ ଜିନିଷଟା ହେଉଛି ଭଲ ଲାଗିବନି, ଖାଲି କେଉଡ଼ା କେଉଡ଼ା ଲାଗିବ ବିରିୟାନୀଟା।
ଓହୋ, କେଉଁଆଡ଼ିଆ କେଉଁଆଡ଼ିଆ କେଉଁଆଡ଼ିଆ।
କେଉଁଆଡ଼େ କେଉଁଆଡ଼େ ଲାଗିବ।
ଏଇ ଏଠାକାର ଲାଗିବନି?
ନା, ଦେଖିନ୍ତୁ, ଆପଣ ଦେଖିବେ ମୋର ପ୍ରିପାରେସନଟା ମୋର ଆଜି ଦେଖିବେ ମୁଁ କେତେ, ମୁଁ ସିନା ଫିଜିକାଲି କରିନି, କିନ୍ତୁ ମୁଁ ମେଣ୍ଟାଲି ବହୁତ ପ୍ରିପେୟାର ଅଛି।
ମେଣ୍ଟାଲି।
ଦେଖ, ହଁ, ଦେଖ, ହଁ, ଦେଖ, ମୁଁ କହୁଛି, ସେ ପକଉଛି ନା। ଏଠି ଏଇଟା ଘାଟ ସେଠି ନେଇକି ସେ ପଟ କେତେ କଲୁ? ଓ ଭାଇ, କଣ ତୋତେ କରି ଆସୁନି?
ଆରେ, କ'ଣ ବ୍ରହ୍ମାନନ୍ଦମ?
କଣ ତୋତେ ଆସୁନି କିରେ? କଣ ବିରିୟାନୀ କରିପାରୁନୁ?
ପିଆଜ, ପିଆଜ, ପିଆଜ ପକେଇବା। ପିଆଜକୁ ଆମେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ତ ମତେ ଜାଣିଥିବେ, ଏଇଟା ସବୁ ଭିଡ଼ିଓରେ କହୁଥିବେ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା।
ଏଇଟା ତ ବତେଇ ଯାଇଛି।
ଏଇ ଗୋଟିଏ ପ୍ରୋସେସଟା ସବୁଠୁ ବିରକ୍ତିଆ ଲାଗେ, ବ୍ରାଉନ୍ ହେଲା ପର୍ଯ୍ୟନ୍ତ।
ପିଆଜଟା ତ ସବୁଥିରେ ପଡ଼ିଲେ ବ୍ରାଉନ୍ ହିଁ ହବ। ବ୍ରାଉନ୍ ହେଲା ପରେ ଯାଇ ଯାହା କରିହବ।
ବ୍ରାଉନ୍ ହିଁ ହବାକୁ ପଡ଼ିବ ନା। ଜାଣିନି, ସବୁ ଜାଣିନଥିଲା, ମୁଁ କହିଲା ପରେ।
ଏଟାକୁ ଆମେ ବର୍ତ୍ତମାନ ଯାହାହେଲେ ବି ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଲା ଭଳିଆ ମ୍ୟାରିନେଟ୍ କରି ରଖିଦେଇଛୁ। ଏଇଟା ବ୍ରାଉନ୍ ହେଲା ପରେ ଆମେ ତାକୁ ପକେଇବା ଆଉ।
ମ୍ୟାରିନେଟ୍ ରଖିଦେଇଛେ କଣ?
ମାନେ ଫ୍ରିଜରେ ରଖାହେଇଛି, ଡିପ୍ ଫ୍ରିଜରେ ମରା ହେଇକି।
ମୁଁ ରଖିଛି।
ହଁ, ମାନେ ତମେ ରଖିଥିବ।
ମ୍ୟାରିନେଟ୍ କରି ମୁଁ ରଖିଛି। ଏ ନାଇଁ ନାଇଁ, ସରି ସରି, ଭୁଲ ହେଇଗଲା। ତମେ ରୁମରେ ଆସ, ଦେଖିବ ନା, ଏଇଟା ଡର, ଏଇଟା ଟିକେ ଡର ଧରା ପଡ଼ିଗଲା।
ଓ, ପୁରା ଜରି ପରେ କ'ଣ କହୁଛ?
ମୁଁ ରଖିଥିଲି।
ତମେ ରଖିଥିଲ ନା? ହଁ ହଁ।
ଖାଇଦଉନି ସେମିତି ଆଉ ଶୁଙ୍ଗୁଛୁ କାଇଁ?
ତମେ ପକେଇବା ଆମର ଇଏ ରେ ରେ ରେ।
ପକା ପକା, ଏମିତି ପକା।
ଇଏ ପୁରା ବସି ଯାଇଛି।
ହଁ, ହଉ।
ଆହା ଆହା, କି ବାସ୍ନା ଲାଗିବ, ବେହୋସ ହେଇଯିବ ଲଙ୍କା।
ତ ବିରିୟାନୀ ତ ଚାଲିଛି, ସେପଟେ ରୋଷେଇ ଚାଲିଛି। ଯେମିତିକି ପ୍ରଥମରୁ କହିଥିଲି, ପୁରା ଟିମ୍ ଆମର ଯାଇଛନ୍ତି ଫୁଲବାଣୀ, ବଣ୍ଟି ଭାଇଙ୍କର ସୁଟ୍ ଅଛି, ତେଣୁକରି ଯାଇଛନ୍ତି। ଯେହେତୁ ଆମର କିଛି କାମ ରହିଯାଇଛି, ମୋର ତ କାମ ରହିଯାଇଛି ଘରେ କିଛି, ଆମେ ତିନି ଜଣ ଅଛୁ ଆକ୍ଚୁଆଲି, ଯାଇପାରିଲୁନୁ। ବହୁତ ତ ମନ ଦୁଃଖ ହେଉଛି, ହେଲେ କ'ଣ କରିବା, ଏପଟେ କାମ ସେପଟେ କାମ, ଏମିତି ହେଇକି ଟିକେ ରହିଗଲୁ ଆଉ। କିନ୍ତୁ ବହୁତ ଇଚ୍ଛା ଥିଲା ଯିବା ପାଇଁକି। ଛାଡ଼, କ'ଣ କରିବା। ତ ଚାଲ, ବିରିୟାନୀ ଆଜି ରୋଷେଇ କରିବା, ଖାଇବା ଆଉ ଆମ ଭାଇମାନଙ୍କୁ ମିସ୍ କରିବା। ଆଉ ଆପଣମାନେ ବି ତ ଭିଡ଼ିଓରେ ମିସ୍ କରୁଥିବେ, ମୁଁ ନିହାତି ଜାଣିପାରୁଛି। କ'ଣ କରିବା ଆଉ, ସେମାନେ ସେଠି ଯାଇଛନ୍ତି, ବ୍ଲଗ୍ ବନେଇବେ। ସେ ଭିଡ଼ିଓ ଯେତେବେଳେ ଆସିବ, ଯାହା ବି ସୁଟ୍ ହେଉଛି ଯେତେବେଳେ ଆସିବ, ତାର ବ୍ଲଗ୍ ବି ଆସିବ, ସମସ୍ତେ ଏନ୍ଜୟ କରିବେ। ଏମିତି ଏନ୍ଜୟ କରିଥାନ୍ତୁ। ଆଉ ଚାଲ ଦେଖିବା ସେପଟେ କ'ଣ କରୁଛି ସବୁ। ଓହ, କି ବାସ୍ନା! ମୁଁ ସିଆଡ଼େ ଉଡ଼ିକି ଆଇଲି ପୁଣି।
ମଜା ଦେଖାଯା। Leg piece, leg piece.
ବର୍ତ୍ତମାନ ଗୁରୁ ଆସିକି ଆମ ପାଖେ ପହଞ୍ଚିଛି। ତୁ ଆଜି କେମିତି ଆସିକି ପହଞ୍ଚି ଯାଇଛୁ?
ଭାଇ, ବିରିୟାନୀଟା କରୁଛ ମାନେ ବାସ୍ନା।
ତୁ କେମିତି ଜାଣିଲୁ ବିରିୟାନୀ? କିଏ କହିଲା ତୋତେ? ତୁ କହିଛୁ?
ସୋମୁ ମତେ କହିଲା ଭାଇ, ସୋମୁ ମତେ କହିଲା, ଭାଇ, ବିରିୟାନୀ ହଉଛି। ଭାଇ, ମାନେ ତମ ବିରିୟାନୀଟା ବହୁତ ବଢିଆ ଲାଗେ ସେଥିପାଇଁ।
ମୁଁ କରିନି, ସୋମୁ ଆଜି କରିଛି, ସୋମୁ କରିଛି।
ସୋମୁ ମତେ ଫାଷ୍ଟ, ସୋମୁ ମତେ ବହୁତ ଥର କଲ୍ କଲା। ସୋମୁ ଯେତେବେଳେ କଲ୍ କଲା, ମୁଁ ପଳେଇ ଆସିଲି ଦୌଡ଼ି ଦୌଡ଼ିକି ଯେ ଭାଇ, ବିରିୟାନୀଟା ବଢିଆ ହେଇଥିବ, ବିରିୟାନୀ ଯେହେତୁ ରୋମେଇ ସାଙ୍ଗରେ ଅଛନ୍ତି।
ଈଶ୍ୱର।
ବା ବଢିଆ ବିରିୟାନୀ ହେଇଥିବ, ଖାଇଦେଇ ଟେଷ୍ଟ କରିକି ଟିକେ ଶାନ୍ତିରେ ଶୋଇପଡ଼ିବା। ସମସ୍ତଙ୍କୁ କଲ୍ କଲି, ସମସ୍ତେ କହିଲେ ଆମେ ଯାଇଛୁ ବାହାରକୁ।
ଏଇଠି ତ ଅଛୁ। ଜିନିଷ ହଉଛି ଆତ୍ମା କାନ୍ଦୁଛି, କାହିଁକିନା ମୋ ଦେହ ଏଠି, ଆତ୍ମା ଫୁଲବାଣୀ।
ଆତ୍ମା ଫୁଲବାଣୀରେ।
କଣ କରିବା?
ଭାଇ, ଯାହା
କିନ୍ତୁ ଆମ ଟିମ୍ ଯାଇଛନ୍ତି ଫୁଲବାଣୀ, ସୁଟିଂ ହଉଛି। ଭଗବାନ କରନ୍ତୁ ବଢିଆ ସୁଟିଂ ହନ୍ତୁ। All the best team. First time ଏମିତି କହିବାକୁ ପଡୁଛି ଅଲ୍ the best team, ନହେଲେ ଆମେ ସବୁବେଳେ ଟିମ୍ ସାଙ୍ଗରେ।
ଭାଇ, ତମେ ତମ ଟିମ୍ ସହିତ
ଅଲ୍ the best team, ବଢିଆ ହବ ସୁଟିଂ, ଏକ୍ସପେକ୍ଟ କରୁଛୁ। କାହିଁକିନା ଆଜିକାଲି ଅଡିଏନ୍ସ ଆମର ଯେତିକି ଜାଣିଛନ୍ତି, ସୁଟିଂ ଯେତିକି ହେଇଛି ବଢିଆ ହେଇଛି। ବ୍ଲଗ ତ ଆସିବ, ଆପଣମାନେ ୱେଟ୍ କରନ୍ତୁ। ଆଉ
ତ
ଚିକେନ ଆମର ହେଇଗଲାଣି, ଦେଖିପାରୁଥିବେ।
ତ ବର୍ତ୍ତମାନ ୟାକୁ ଦମ୍ ଦେବା। ଦମ୍ ଦେବା ପାଇଁ ଆମେ ତାୱା ରଖିବା ତଳେ।
ତାୱା ରଖା ହବ ତଳେ। ତାୱା ଦିଆହେଲା।
ତାୱା ରଖିକି ତାକୁ ଦବା ଇଏ। ବର୍ତ୍ତମାନ ଏଇଟା ରଖିଦେବା।
ସାଇଜ ସମାନ ରଖ।
ସମାନ ଅଛି, ରହିଲା।
ଚିକେନ ପୁରା ବଡ଼ ଦେଖାଗଲାଣି ମ, ଯାହା କହ। ମୁଁ ତ ଏମିତି ଖାଇ ଦେଇଥାନ୍ତି ଯେ ଛାଡ଼, ବିରିୟାନୀ ତ ହେଉଛି। ଆଉ ଦେଖି, ସମାନରେ ଅଛି ତ?
ସମାନରେ ଅଛି। ତା ଦେହରେ ଲେୟାର ଦେବା। ବର୍ତ୍ତମାନ ଲେୟାର ଦେବା ପାଇଁ ଆମେ ଭାତ କରିଦେଇଛେ, ଭାତଟାକୁ ଦେବା, ତାପରେ ଯାହା କରିବା କଥା କରିବା। ଆଉ ମୁଁ କ'ଣ କରିବା?
ତାପରେ ତ ହେଲେ ଖୋଲିଆ ଆଉ।
ବର୍ତ୍ତମାନ ଭାତ ତ ଓହୋ, ଇଏ ଯେଉଁ ବାସ୍ନା ହେଉଛି!
ବୋପା! ନଙ୍ଗା ବାସ୍ନା ହେଉଛି ମ। ଇଏ ଗରମ ମସଲାର ଆକ୍ଚୁଆଲି ଗୋଟେ ବାସ୍ନା, ସେ ବାସ୍ନାଟା ଗୋଟେ ବଢ଼ିଆ ଥାଏ। ବିରିୟାନୀ ମସଲା ପକାଉଥିଲୁ ତ? ହଁ।
ବ୍ରିସ୍ତା ଯେତେ ଦେବ ସେତେ ଭଲ, କାହିଁକିନା ବ୍ରିସ୍ତାଟା ହେଉଛି ଫ୍ଲେଭର।
ଏଇଟା ଟେଷ୍ଟ ଲାଗିବ।
ଏ ଆଳୁ ଦେଇନେ ମେନେ ରେ।
ଆଳୁ ପୋତି ଦେ ମାଟିରେ।
ପୋତି ଦେବା, ଗଛ ଉଠିବ ଗାଇଜ୍।
ଭୁଲି ଯାଇଥାନ୍ତେ, ଆଳୁ ସିଝା କରିଥାନ୍ତେ, ଯୋଉ ଭର୍ତ୍ତା କରିଦେଇଥାନ୍ତେ ଆଉ ବିରିୟାନୀ ସାଙ୍ଗେ ଆଳୁ ଭର୍ତ୍ତା କରି ଖାଇଥାନ୍ତେ।
ୟା ପରେ କ'ଣ ଦମ ଦେଇଦେଇକି ଆମ ରାଇତା ପ୍ରସ୍ତୁତ କରିବା ଆଉ।
ହଁ, ଓ ବ୍ୟୁଟିଫୁଲ।
କେଉଡ଼ା ଟିକେ ପକେଇବା ଛିଞ୍ଚନ, ଅଳ୍ପ, ବେଶୀ ନାହିଁ।
ବାସ୍ନା ପାଇଁ ଖାଲି।
ବାସ୍ନା ପାଇଁ ଖାଲି ପକେଇଦେବା ଟିକେ, ବାସ୍ ଏତିକି ଥାଉ।
ତ ଦେଖନ୍ତୁ, ଆମର ଅଟା ଦିଆ ହେଇନି ଯେହେତୁ ଚାପାରେ, ତ ଯୁଗାଡ଼ ଗୋଟେ କରାହେଇଛି। ଡେକ୍ଚିରେ ପାଣି ବସେଇ ତା ଉପରେ ଲଗେଇଦେଲେ। ହାଣ୍ଡି ଉପରେ ହାଣ୍ଡି, ତାୱା ଉପରେ ହାଣ୍ଡି, ହାଣ୍ଡି ଉପରେ ହାଣ୍ଡି। ଦେଖନ୍ତୁ, ଚାଲୁ, ତାର କେତେ ସମୟ ସେ ନେଉଛି ନଉ, ଆମେ ସେପଟେ ରାଇତା ପ୍ରସ୍ତୁତ କରିବା। ଚାଲ, ରାଇତା ପ୍ରସ୍ତୁତି ପାଇଁ କଟା ସରିଛି, ଦହି ଢଳା ସରିଛି।
ରାଇତା ପାଇଁ ପିଆଜ କାଟି ଦେଇଛେ, ପକେଇବା। ତା ଦେହରେ ପକେଇବା କ'ଣ, ଟମାଟୋ ଆଉ କଞ୍ଚା ଲଙ୍କା କଟା ହେଇକି ରଖାହେଇଛି।
ଡ଼ାଲେମା ବାବୁ, ଡ଼ାଲେମା ବାବୁ, ଆପଣ ଯେଉଁ ବିରିୟାନୀଟା କଲେ ବଢ଼ିଆ ଲାଗିଲା।
କୋଉଠି ସରିଲାଣି? ମୁଁ ତ ଆହୁରି ଦମ ଦେବାକୁ ଆହୁରି ବାକି ଅଛି ନା।
ଦମ ପା ଚାଲିଛି।
ଦମ ଦେଇଛି, ସେ ହେଇଯିବ, ତାପରେ ମୁଁ କହିବି କେମିତି ଟେଷ୍ଟ ଲାଗୁଛି। ଆକ୍ଚୁଆଲି ମୁଁ ତ ଶିଖିଛି, ମୁଁ ଆକ୍ଚୁଆଲି ବାହାରେ ଥିଲି, ବାଙ୍ଗାଲୋରରେ ଥିଲି। ସବୁ ଓଡ଼ିଶା ଆସିଛି।
ଥାଳି ଧରି ସାରିଲାଣି ଦମ ଦିଆ ଉପରକୁ ଖାଇବାକୁ ନାଇଁ?
ହାଇଦ୍ରାବାଦରେ ବିରିୟାନୀ ରୋଷେଇ କରୁଥିଲ? ହଁ।
ବାଙ୍ଗାଲୋରରେ ଥିଲେ, ହାଇଦ୍ରାବାଦରେ ରୋଷେଇ କରୁଥିଲେ ନା କ'ଣ? କଣ କଣ?
ଧରା ପଡ଼ିଗଲି।
କୁଆଡ଼େ ଯାଉଛ ଥାଳି ଧରିକି?
ନାଇଁ, ମୁଁ ଆଉଥିଲି ଦେଖିବାକୁ।
ଭାବିଲ ହେଇଗଲାଣି ଆଉ ବାଡ଼ିକି ଖାଇବି। ବର୍ତ୍ତମାନ କିଛି ଜିରା ଗୁଣ୍ଡ ଭଜା ଚାଲିଛି।
ହଁ।
ରାଇତା ପ୍ରସ୍ତୁତି ପାଇଁ।
ତାକୁ ଟିକେ ଦେଖି ହାଲକେଇ ଗରମ କରିବ, ବେଶୀ କରିବନି।
ହଁ।
ଏମିତି ଭାଜିକି ଏଇଟା ପଡ଼ିଲେ ଟେଷ୍ଟ ଲାଗିବ।
ଟେଷ୍ଟ ତ ଲାଗିବ ଜାଣିଛି, କ'ଣ ପାଇଁ ପଡ଼େ କହିଲ?
ଆକ୍ଚୁଆଲି ଯୋଉଟା ଦେଶୀ ସ୍ମେଲଟା ଯୋଉଟା ସେଟା ଆସିବା ପାଇଁ।
ଦେଶୀ ସ୍ମେଲ୍। ଦେଶୀ ସ୍ମେଲ୍ ଜିରା ସାଙ୍ଗେ କ'ଣ ସମ୍ପର୍କ?
ନା, ମୁଁ ତ ଲାଗେ ମତେ ଦେଶୀ ସ୍ମେଲଟା।
ଲୁଣ ହେଇଯିବ ତ?
ନା ନା, ର ର, ବାସ୍, ହଁ, ହେଇଯିବ, ବାସ୍, ଠିକ୍ ଅଛି, ବାସ୍, ଅଧିକ ହେଇଯିବ ଭାଇ। ଶିଖିବାକୁ ପଡ଼ିବ ଏଇ କଥାଟା, ଶିଖିବାକୁ ପଡ଼ିବ।
ସରି ସରି।
ଧୂଆଁଟା ଯୋଉ ଆସିବ, ଶୁଙ୍ଘିବାକୁ ରେଡ଼ି ହେଇଯାଅ।
ଓହୋ।
କେମିତି ଲାଗୁଛି ବିରିୟାନୀ କହ?
ଭାଇ, ବହୁତ ବଢ଼ିଆ ହେଇଛି, ମାନେ ପୁରାପୁରି ଚୋଖା ଭାଇ, ବହୁତ ବଢ଼ିଆ ହେଇଛି। ଖାଇବାରେ ପୁରା ହଜିଗଲିଣି।
ଭୋକ ପ୍ରବଳ ଜୋର।
ବହୁତ ବଢ଼ିଆ ହେଇଛି, ଘରେ ଖାଇଲା ଭଳିଆ ହେଇଛି, ହେଲ୍ଦି।
ମତେ ବାସ୍ ଲୁଣ ଟିକେ କମ୍ ଲାଗୁଛି, ବାକି
ଲୁଣ ଆମେ କମ୍ ପକେଇଥିଲି ଜାଣିକି, ଯିଏ ଯାହାର ଯେଉଁ ଅନୁସାରେ ଲୁଣ ପକେଇ ଖାଇବା।
ହଁ ହଁ
ଆଚ୍ଛା, ଆପଣ ତ ରୋଷେଇ କରିଥିଲେ, ଆପଣ କିଛି କହୁନାହାନ୍ତି, ଖାଇନାହାନ୍ତି କାହିଁ?
ଚାଖିକି ଦେଖ ଭାଇ, ମୁଁ ତ ଏପର୍ଯ୍ୟନ୍ତ ଖାଇନି, ଚାଖି।
ଟିକେ ଲୁଣ ପଡ଼ିବ ପା।
ହଁ?
ଲୁଣ ଟିକେ ପଡ଼ିବ ପା।
ଲୁଣ ଟିକେ ପଡ଼ିବ, ମୁଁ ନେଇକି ଆସୁଛି ଆଉ।